ଆମ ହିନ୍ଦୁ ଶାସ୍ତ୍ର ବା ଆମ ହିନ୍ଦୁ ଧର୍ମ ଅନୁସାରେ ଅନେକ କିଛି ନୀତି ନିୟମ ରହିଛି, ଯାହାକୁ ମାନିବା ଦ୍ୱାରା ମଙ୍ଗଳ ହୋଇଥାଏ। କିନ୍ତୁ ଆଧୁନିକତାର ଜାଲରେ ପଡ଼ି ହିନ୍ଦୁ ରୀତିନୀତି ଆଉ ପରମ୍ପରାକୁ ଭୁଲିଗଲେଣି ଆଜିର ଅଧିକାଂଶ ମଣିଷ। କିନ୍ତୁ ଏବେ ବି ଅନେକ ଲୋକ ଅଛନ୍ତି, ଯେଉଁମାନେ ଭୁଲି ନାହାନ୍ତି ଆମର ସେ ପରମ୍ପରା ଆଉ ରୀତିନୀତିକୁ। ତେବେ ଆମର ଅନେକ କିଛି ପରମ୍ପରା ରହିଛି, ଯାହା ଏବେ ବି ପାଳନ କରାଯାଏ ଆଉ ଲୋକମାନେ ସେସବୁକୁ ମାନି ନିଜର କାର୍ଯ୍ୟ କରିଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ କାର୍ଯ୍ୟ କେଉଁ ସମୟରେ କରିବାକୁ ବାରଣ କରାଯାଇଛି ଏବଂ ଏହା ପଛରେ କ'ଣ ରହିଛି କାରଣ। ତେବେ ପୌଷ ମାସରେ ହଳ କରିବାକୁ ବାରଣ କରାଯାଇଥାଏ, କାରଣ ମାର୍ଗଶିର ମାସରେ ଦୀର୍ଘ ଦିନର କଠିନ ପରିଶ୍ରମ ପରେ ବଳଦକୁ ଗୋଟିଏ ମାସ ବିଶ୍ରାମ ଦେବା ପାଇଁ ପୌଷ ମାସରେ ହଳ କରାଯାଇନଥାଏ। ଏହାଛଡ଼ା ଏହି ମାସରେ ଜମିର ବତର କରାଯାଇନଥାଏ। ଚାଷ କଲେ ଘାସ ମରିବା ବଦଳରେ ଅଧିକ ହୋଇଥାଏ। ଗାଈଗୋରୁମାନଙ୍କୁ ଏ ସମୟରେ ଫାଟୁଆ ଭଳି ମାରାତ୍ମକ ରୋଗ ମଧ୍ୟ ହୋଇଥାଏ। ଏସବୁକୁ ବିଚାର କରି ପୌଷ ମାସରେ ହଳ କରିବା ମନା କରାଯାଇଥାଏ। ଦେବତାଙ୍କ ପ୍ରସାଦରେ ତୁଳସୀ ପତ୍ର କାହିଁକି ପଡ଼ିଥାଏ? ଆୟୁର୍ବେଦ ମତରେ ତୁଳସୀ ଏକ ଉତ୍ତମ ସୁଗନ୍ଧିତ ବିଶୋଧକ। ଏହାର ଉପସ୍ଥିତି ବହୁ ସଂକ୍ରାମକ ରୋଗ ଜୀବାଣୁକୁ ନାଶ କରିଥାଏ। ପ୍ରସାଦରେ ତୁଳସୀ ପତ୍ର ପକାଇଲେ କ୍ଷତିକାରକ ଜୀବାଣୁମାନେ ମରିଯାଆନ୍ତି ଏବଂ ପ୍ରସାଦ ଶୁଦ୍ଧ ହୋଇଥାଏ। ତେଣୁ ପ୍ରସାଦରେ ତୁଳସୀ ପତ୍ର ପକାଇବାର ବିଧି ରହିଛି। ସମୁଦ୍ରରେ ସ୍ନାନ କରିବାକୁ ପବିତ୍ର ସ୍ନାନ କୁହାଯାଇଥାଏ କାହିଁକି? ସମୁଦ୍ର ଜଳରେ ଗନ୍ଧକ, ଫସ୍ଫରସ୍, ପୋଟାସିୟମ୍ ଏବଂ ସୋଡ଼ିୟମ୍ ଜାତୀୟ ଲବଣ ମିଶି ରହିଥାଏ। ଏହି ଲବଣାକ୍ତ ଜଳ ଏକ ଉତ୍ତମ ବିଶୋଧକ ରୂପେ କାମ କରେ। ସମୁଦ୍ର ଜଳରେ ସ୍ନାନ କଲେ ଚର୍ମରେ ଥିବା ରୋଗ ଜୀବାଣୁ ମରିଯାଆନ୍ତି। ଅନେକ ପ୍ରକାର ଚର୍ମ ରୋଗ ମଧ୍ୟ ଭଲ ହୋଇଥାଏ। ଧର୍ମ ଅନୁସାରେ ପୃଥିବୀକୁ ଗଙ୍ଗାଙ୍କ ଆଗମନ ଦ୍ୱାରା ସମୁଦ୍ର ସୃଷ୍ଟି ହୋଇଛି। ଗଙ୍ଗା ଜଳ ଦ୍ୱାରା ସାଗର ରାଜାଙ୍କ ବଂଶ ଶାପମୁକ୍ତ ହୋଇଥିଲେ। ତେଣୁ ସମୁଦ୍ରର ଅନ୍ୟ ନାମ ସାଗର। ସମୁଦ୍ର ଜଳରେ ସ୍ନାନ କଲେ ବ୍ୟକ୍ତି ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଏ। ଯାତ୍ରା ସମୟରେ ପଛରୁ ଡକାଯାଏ ନାହିଁ କାହିଁକି? ଯାତ୍ରା କରିବାର ଅର୍ଥ କୌଣସି ଏକ ସ୍ଥାନକୁ କୌଣସି ଏକ ନିର୍ଦ୍ଦିଷ୍ଟ କର୍ମ କରିବାକୁ ଯିବା। ପୂର୍ବ କାଳରେ ଲୋକେ ଶୁଭଲଗ୍ନ ଦେଖି ଘରୁ ଯାତ୍ରା ଅନୁକୂଳ କରୁଥିଲେ। କର୍ମ ସଫଳତା ପାଇଁ ଲକ୍ଷ୍ୟ ଓ ସମୟର ଗୁରୁତ୍ୱ ରହିଛି। ଯାତ୍ରା କରିବା ସମୟରେ ପଛରୁ ଡାକିଲେ ଲକ୍ଷ୍ୟ ଭ୍ରଷ୍ଟ ହେବ ଏବଂ ସମୟ ନଷ୍ଟ ହେବାର ସମ୍ଭାବନା ରହିଛି। ବିଳମ୍ବ ହେଲେ ଗାଡ଼ି ମଟର ମଧ୍ୟ ଫେଲ୍ ହେବାର ସମ୍ଭାବନା ଅଛି। ତେଣୁ ଯାତ୍ରା ସମୟରେ ପଛରୁ ଡାକିବା ଉଚିତ ନୁହେଁ। ରାତିରେ ଦହି ଖାଇବାକୁ ମନା କରାଯାଇଥାଏ କାହିଁକି? ପ୍ରତ୍ୟେକ ଖାଦ୍ୟ ବାତ, ପିତ୍ତ କିମ୍ବା କଫକାରକ। ଦହି ଏକ କଫକାରକ ଖାଦ୍ୟ। ତେଣୁ ରାତିରେ ଦହି ଖାଇଲେ କଫ ଦୋଷ ବଢ଼ିଯାଇଥାଏ, ଯାହାଫଳରେ କଫ ରୋଗ ହୋଇଥାଏ। ତେଣୁ ଲୁଣ ଏବଂ ଅଦା ପକାଇ ରାତିରେ ଦହି ଖାଇଲେ ଦୋଷକାରକ ହୁଏ ନାହିଁ। ହଇଜା ବା ମହାମାରୀ ବ୍ୟାପିଲେ ପଣାହାଣ୍ଡି ବୁଲାଯାଏ କାହିଁକି? ମହାମାରୀ ଲାଗିଲେ ଗ୍ରାମ ଦେବତାଙ୍କଠାରେ ପଣା ଭୋଗ କରି ଗ୍ରାମ ଦାଣ୍ଡରେ ବୁଲାନ୍ତି ପଣାହାଣ୍ଡିକୁ। ପଣାହାଣ୍ଡିକୁ ଭୂତ ପ୍ରେତଙ୍କ ଉଦ୍ଦେଶ୍ୟରେ ଶ୍ମଶାନରେ ଦିଆଯାଏ। ଫଳରେ ଗାଁ ଦାଣ୍ଡରେ ଥିବା ରୋଗ ଜୀବାଣୁମାନେ ପଣାରେ ଲାଗି ରହିବେ ଏବଂ ଗାଁ ଦାଣ୍ଡ ପ୍ରଦୂଷଣ ମୁକ୍ତ ହେବ। ଏହାଛଡ଼ା ହଇଜା ରୋଗ ହେଲେ ରୋଗୀ ଦେହରୁ ଜଳୀୟ ଅଂଶ ବାହାରିଯାଇ ଡିହାଇଡ୍ରେସନ୍ ହୁଏ। ରୋଗୀକୁ ପ୍ରଚୁର ପରିମାଣରେ ପଣା, ବିଶେଷ ଭାବେ ପାଣିରେ ଲୁଣ, ଲେମ୍ବୁ ଏବଂ ଗୁଡ଼ କିମ୍ବା ଚିନି ମିଶାଇ ପିଆଇଲେ ଉପକାର ମିଳିଥାଏ। ଯେକୌଣସି ଝାଡ଼ା ରୋଗରେ ଏହି ଚିକିତ୍ସା ଆବଶ୍ୟକ। ତେଣୁ ମହାମାରୀ ହେଲେ ରୋଗୀକୁ ପଣା ପିଆଇବା ଯୁକ୍ତିସଙ୍ଗତ ଏବଂ ବୈଜ୍ଞାନିକ ସମ୍ମତ, କିନ୍ତୁ ଦାଣ୍ଡରେ ବୁଲାଯାଇଥିବା ଅପରିଷ୍କାର ପଣା ନୁହେଁ। ଏହିସବୁ କଥାଗୁଡ଼ିକୁ ମାନିବା ଦ୍ୱାରା ଜୀବଜଗତଙ୍କର ମଙ୍ଗଳ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।